ମୌସୁମୀ, ଆମ ସହିତ ଷ୍ଟୁଡିଓରେ ବିଜେଡିର ମୁଖପାତ୍ର ଶ୍ରଯୁକ୍ତ ଭରଦ୍ୱାଜ ମିଶ୍ର ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ମୁହଁରେ ମଧ୍ୟ ହସ ରହିଛି। ସେ ହସରୁ ସ୍ପଷ୍ଟ ଯେ ସେ କେତେ ଖୁସି ଅଛନ୍ତି ସାର୍।
ବହୁତ ଖୁସି। ଆମେ ବହୁତ ପରିଶ୍ରମ କରିଛୁ। ବିଜୁ ଜନତା ଦଳ ତ ପ୍ରତ୍ୟେକ ଇଲେକ୍ସନକୁ ବହୁତ ସିରିୟସଲି ନିଏ, ଜନାଦେଶକୁ ବହୁତ ସିରିୟସଲି ନିଏ। ଆଉ ଯେଉଁ ଯାହା ବି ହେଇଥିଲା ବାଲେଶ୍ୱରରେ, ଟେମ୍ପୋରାରିଲି ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଦେଇଥିଲେ ଗତ ଇଲେକ୍ସନରେ। ତାପରେ ଆମେ ଅନ୍ ଗ୍ରାଉଣ୍ଡ ଯେତିକି ଫିଡ଼ବ୍ୟାକ୍ ନେଇଥିଲୁ, ସେମାନେ ସନ୍ତୁଷ୍ଟ ନଥିଲେ ସେମାନଙ୍କର ମାନେ ପରଫର୍ମାନ୍ସକୁ ନେଇକରି। ସୋ ଏଥରକ ଆମର ବହୁତ ଦୃଢ଼ କନଫିଡେନ୍ସ ଥିଲା ଯେ ନାଇଁ, ଇଏ ସିଟ୍ଟା ପୁଣି ବିଜେଡ଼ିକୁ ଫେରିବ ବୋଲି। ଆଉ ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି, କାଉଣ୍ଟରେ 57,000 ଭୋଟ ପାଇସାରିଲେଣି ଆମର ପ୍ରାର୍ଥୀ, ଆଉ ଯେଉଁଠିକି ବିଜେପିର ପ୍ରାର୍ଥୀ 31,000 ସମଥିଙ୍ଗରେ ଅଛନ୍ତି। ସୋ ତେଣୁକରି ଗୋଟେ ମ୍ୟାସିଭ୍ ଲିଡ୍ ବି ଆସି ସାରିଲାଣି। ତେଣୁକରି ଆମେ ବହୁତ ଖୁସି, ପର୍ଟିକୁଲାରଲି ବାଲେଶ୍ୱରକୁ ନେଇକରି ବହୁତ ଖୁସି ଆମେ। ସୋ 61,000 ଆଉ 54,000, ସରି, ବାଲେଶ୍ୱରରେ, ଆଉ ଆପଣଙ୍କର ତିର୍ତ୍ତୋଲରେ 57,000 ଆଉ 31,000। ସୋ ତିର୍ତ୍ତୋଲରେ ତ ବହୁତ ଅଧିକା ଗ୍ୟାପ୍ରେ ଆମେ ଜିତିବାକୁ ଯାଉଛୁ। ଆଉ ତିର୍ତ୍ତୋଲରେ ତ ଲୋକମାନଙ୍କର ସବୁବେଳେ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ରହିଛି, ଆଉ ଏଥରକ ବାଲେଶ୍ୱରର ବି ଆଶୀର୍ବାଦ ମିଳିଲା। ସୋ ଆମକୁ ମାନେ ବହୁତ ଖୁସି ଲାଗୁଛି। ମାନେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସେଲିବ୍ରେସନର ଟାଇମ୍ ବିଜୁ ଜନତା ଦଳ ପାଇଁ।
ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, ସ୍ୱରୂପ ଦାସକୁ ପ୍ରାର୍ଥୀ ଚୟନ କରିବାଟା ଗୋଟେ ସଠିକ ନିଷ୍ପତ୍ତି, ଠିକ ସମୟରେ ଠିକ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏ କଥା ମଧ୍ୟ ଦେଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ଅସନ୍ତୋଷ ସାମ୍ନାକୁ ଆସିଥିଲା ଦଳ ଭିତରେ, ତାକୁ ମଧ୍ୟ କେମିତି ସମାଧାନ କରାଯିବ ଏବଂ ୱାଇଜଲି ତାକୁ ହ୍ୟାଣ୍ଡେଲ କରାଯାଇଥିଲା। ଏବଂ ଆମେ କହିପାରିବା କି ସେଥିପାଇଁ ଯେଉଁ ଏକଜୁଟ ହେଇକରି ଲଢ଼ିବା ଏବଂ ସେ ମନୋଭାବ ବି ଗୋଟେ ବହୁତ ବଡ଼ ୟାର ଶ୍ରେୟ ସେଥିପାଇଁ ମଧ୍ୟ ଯିବ କି ସେଠାରେ ମଧ୍ୟ ମ୍ୟାନେଜମେଣ୍ଟ ବହୁତ ପ୍ରପରଲି କରାଗଲା ଦଳ ତରଫରୁ?
ନାଇଁ, ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟ କରାଯାଇଛି। ଆଉ ବିଜୁ ଜନତା ଦଳର କର୍ମୀମାନେ ବହୁତ ଶୃଙ୍ଖଳାର ସହିତ କାମ କରନ୍ତି। ସାମୟିକ କିଛିଟା ଅସନ୍ତୋଷ ଦେଖାଯାଇଥିଲା, କିନ୍ତୁ ସେଇଟା ବହୁତ ଜଲ୍ଦି ସଲ୍ଭ ହେଇଗଲା, କାହିଁକିନା ଆମ ସମସ୍ତଙ୍କର ମାନେ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ ସେତିକି ଆସ୍ଥା ଅଛି, ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି, ଆଉ ଲୋକମାନେ ତାଙ୍କୁ ସେତିକି ଭଲ ବି ପାଆନ୍ତି। ଆମ ଦଳର ପ୍ରତ୍ୟେକ କର୍ମୀ ଆମ ଦଳର ନେତାଙ୍କୁ ଭଲ ପାଇକିରି କାମ କରନ୍ତି। ସୋ ତେଣୁକରି ସମସ୍ତେ ପୁଣି ଆଉଥରେ ଏକଜୁଟ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ପରିଶ୍ରମ କରିକି ଲଢ଼ିଲେ। ଆଉ ଆଜିର ରେଜଲ୍ଟ ତାର ନିଶ୍ଚିତ ଭାବରେ ତାର reflection, and we are truly happy that we got both the seats back.
କିନ୍ତୁ ଏଠି ପୂର୍ବରୁ ମଧ୍ୟ ଆମେ ବିହାର କଣ୍ଟେକ୍ସଟରେ ଅବଶ୍ୟ ଏକଥା କୁହାଯାଇଥିଲା କି ଯଦି ବି 54,233ଟି ଭୋଟ ଯାଇଛି ବିଜେପି ହାତକୁ, ତ ଏଠି ବି ଗୋଟେ ସମୀକ୍ଷାର ସମୟ କି ବିଜେଡି ପାଇଁ କି ଏତିକି ଭୋଟ ବି ଯୋଉ ଡାଇଭର୍ଟ ହେଲା ବା ଲୋକଙ୍କର ଏଇ ନେଇକି କାହିଁକି ଲୋକ ବିଜେପି ଆଡ଼କୁ କାହିଁକି ଢଳିଲେ, ସେଠି ଏତିକି ଏଇ ସଂଖ୍ୟାର ଭୋଟରଙ୍କର କ'ଣ ସମସ୍ୟା ରହିଲା, ଏମାନଙ୍କର କନଫିଡେନ୍ସ କାହିଁକି ଆପଣ ଜିତି ପାରିଲେନି, ଏଇ ନେଇକି ଗୋଟେ ପ୍ରକାର ସମୀକ୍ଷା କରାଯିବ କି ଦଳ ତରଫରୁ?
ନାଇଁ, ଦେଖନ୍ତୁ, ଆମର ତ କଣ୍ଟିନ୍ୟୁଅସ୍ ପରିଶ୍ରମ ରହିବ ଯେ ସମସ୍ତଙ୍କର କେମିତି ଆସ୍ଥାଭାଜନ ହେଇପାରିବୁ। କିନ୍ତୁ ଆମେ ଅତୀତରେ ବି ଦେଖିଛୁ ଯେ ଅନ୍ୟ ପ୍ରାର୍ଥୀମାନେ କିଛି କିଛି ଭୋଟ ପାଇଲେ ବି ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି, ସେଠିକାର ସାଧାରଣ ଲୋକମାନେ ସମସ୍ତେ ମିଶିକରି ପ୍ରାର୍ଥୀଙ୍କ ସହିତ କାମ କରିଛନ୍ତି। ଆଉ ଯାହା ଡେଭଲପମେଣ୍ଟାଲ କାମ ହୁଏ, ସେଠି କେହି ବାଧା ଅର୍ଚ୍ଚନା କରନ୍ତିନି। ତେଣୁକରି ବାଲେଶ୍ୱରରେ ବି ସେୟା, ତିର୍ତ୍ତୋଲରେ ବି ସେୟା ହେବ ଯେ ସମସ୍ତେ ଏକଜୁଟ ହେଇକିରି ସରକାରଙ୍କୁ ସହାୟତା ବି କରିବେ।
ସାର୍, ବାଲେଶ୍ୱରରେ ବିଗତ ନିର୍ବାଚନରେ ପ୍ରାର୍ଥୀ ଯେତିକି ଭୋଟ ପାଇଥିଲେ, ଚଳିତ ଥର ତାର ଅଧା ବି ପାଇନାହାନ୍ତି। ସେ ଭୋଟଟା ଆପଣଙ୍କ ପାଖକୁ ପଳେଇଲା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟ ପୁରା ସରିନି। ଆହୁରି ପାଖାପାଖି 10 ରାଉଣ୍ଡ କାଉଣ୍ଟିଂ ଏବେ ବି ବଳକା ଅଛି। ତେଣୁକରି ଫାଇନାଲ ନମ୍ବର ଆପଣ ଦେଖିବେ। ନିଶ୍ଚିତ ଭାବରେ ଦେଖନ୍ତୁ, ସୁଇଙ୍ଗ ଭୋଟ କିଛିଟା ଥାଏ। ପ୍ରତ୍ୟେକ ଥର ନିର୍ବାଚନ ହେଲା ବେଳକୁ କିଛି ଲୋକ ପୁରା ହାର୍ଡକୋର ଗୋଟେ ପଟେ ବା ହାର୍ଡକୋର ଆଉ ଗୋଟେ ପଟେ ଥାଆନ୍ତି, ଆଉ ମଝିରେ କିଛି ଲୋକ ଥାଆନ୍ତି ଯେଉଁମାନେ କି swing voters. So swing voters ମାନେ ସେମାନେ ସରକାରଙ୍କର ପରଫର୍ମାନ୍ସ ଦେଖନ୍ତି, ଅନ୍ୟାନ୍ୟ ଜିନିଷ ଦେଖନ୍ତି, ସେଇ ସାମୟିକ ପ୍ରୋବ୍ଲେମ୍ କ'ଣ କ'ଣ ଅଛି ତାକୁ ଦେଖନ୍ତି, ତାପରେ ତାଙ୍କର ଡିସିସନଟା ନିଅନ୍ତି। ତେଣୁକରି ସେଭଳିଆ କିଛିଟା ଭୋଟ ଆଗ ପଛ ଆଗ ପଛ ତ ହେବ ନିଶ୍ଚିତ ଭାବରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେତେବେଳେ ଇଲେକ୍ସନ୍ ସରିଯାଉଛି, ଓଡ଼ିଶାରେ କମ୍ ସେ କମ୍ ଆମେ ଯାହା ଦେଖୁଛୁ ଯେ ଆମର ଓଡ଼ିଆ ଭାଇ ଭଉଣୀମାନେ ସେମାନେ ସବୁବେଳେ ସରକାରଙ୍କ ସହିତ ସହଯୋଗ କରି ଇଏ କରି ତାଙ୍କର ଯେମିତି ତାଙ୍କ ଅଞ୍ଚଳର ଯେମିତି ବିକାଶ ଠିକ୍ ଭାବରେ ହେଇପାରିବ, ପ୍ରତ୍ୟେକ ଡେଭଲପମେଣ୍ଟାଲ କାମ କେମିତି ଆଗକୁ ଯାଇପାରିବ, ସେଥିରେ ସହଯୋଗ କରନ୍ତି। ଆଉ ସେ ଜିନିଷଟା ଆମେ ଦୁଇଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଆଶା କରିବୁ ଯେ ଭବିଷ୍ୟତରେ ହେବ ବୋଲି।
ଆଉ ବିଶ୍ୱାସ ବି ଅଛି ହେବ ବୋଲି। କିନ୍ତୁ ଓଭିୟସଲି ଆପଣଙ୍କର ମାନେ ଗୋଟେ ଇଲେକ୍ସନର ଯଦି 6 ମାସ ପରେ ବି ଆଉ ଗୋଟେ ଇଲେକ୍ସନ କରିବେ, ତା ଦେହରେ ବି ତାରତମ୍ୟ ରହିବ ନିଶ୍ଚିତ ଭାବରେ।
ଓକେ, ବିଲକୁଲ।
ଏବଂ ଏଠି ଗୋଟେ କଥା କହିବା କି ବାକି ଦୁଇଟି ଯାକ ଦଳ କଂଗ୍ରେସ ଏବଂ ବିଜେପି କଥା ଯଦି କହିବା, ବାଲେଶ୍ୱର ସନ୍ଦର୍ଭରେ ଏତେ ନ କହିଲେ ବି ତିର୍ତ୍ତୋଲ ସନ୍ଦର୍ଭରେ ନିହାତି ଏଠି ପ୍ରଶ୍ନ ଉଠୁଛି କି ବା ତିର୍ତ୍ତୋଲରେ ଯାହା ସ୍ଥିତି ରହିଲା ବାକି ଦୁଇଟି ଦଳଙ୍କର ଏବଂ ବିଜେଡିକୁ ଯେତିକି ଆପଣ ଯେମିତି କହୁଛନ୍ତି ଗୋଟେ ବଡ଼ ବ୍ୟବଧାନରେ ବିଜେଡି ଆଗକୁ ବଢ଼ିଲା ଏବଂ ବିଜେଡିକୁ ଲିଡ୍ ମିଳିଲା, ଏଠି କଥା ଉଠୁଛି କି ବିଜେଡିକୁ ବହୁତ କିଛି କରିବା ପାଇଁ ପଡୁଛି। ଆପଣ ଯେମିତି କହିଲେ କି ଆପଣମାନେ ସବୁ ଇଲେକ୍ସନକୁ ସିରିୟସଲି ନେଇଥାନ୍ତି, ବହୁତ ସାରା କିଛି ପରିଶ୍ରମ କରାଯାଇଥାଏ, ତୃଣମୂଳ ସ୍ତରରୁ ଆରମ୍ଭ କରିକି ଅପର ଲେଭେଲ ପର୍ଯ୍ୟନ୍ତ ସବୁ ନେତା, ସବୁ ଦଳୀୟ କର୍ମୀ ଏବଂ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ଲାଗି ପଡ଼ିଥାନ୍ତି, ନିଜେ ବିଜେଡି ସୁପ୍ରିମୋ ମଧ୍ୟ। ଏଠି କଥା ଉଠୁଛି କି ବାକି ଦୁଇଟି ଯାକ ଦଳଙ୍କର ଟିକେ ଯେଉଁ ତାଙ୍କର କମଜୋରି ରହୁଛି, ତାଙ୍କ ଦୁର୍ବଳତା ରହୁଛି, ଲୋକଙ୍କ ପର୍ଯ୍ୟନ୍ତ ଠିକରେ ନ ପହଞ୍ଚି ପାରିବା, କମ୍ୟୁନିକେସନ ନ ହେବା, ବା ଆପଣ କୁହନ୍ତୁ କି ଯେଉଁ ପ୍ରସଙ୍ଗ ଗୁଡ଼ିକ ରହୁଛି ତାକୁ ଠିକ ଭାବରେ ଉତ୍ଥାପନ କରି ନ ପାରିବା, ଇଏ ଗୋଟେ ପଜିଟିଭ ଗୋଟେ ପ୍ଲସ୍ ପଏଣ୍ଟ ଦଉଛି କି ବିଜେଡିକୁ ଟିକେ ଗୋଟେ ସୁବିଧାଜନକ ସ୍ଥିତିରେ ରହୁଛି କି ଦଳ?
ନାଇଁ, ଦେଖନ୍ତୁ କଥା କ'ଣ ହେଇଛି। ଦେଖନ୍ତୁ, ଗତ ମାନେ ଯେଉଁ 21-22 ବର୍ଷର ଶାସନ ଭିତରେ ଲୋକମାନେ ତ ପୁଣି ଆଗରୁ ବି ଶାସନ ଦେଖିଛନ୍ତି, କଂଗ୍ରେସର ଶାସନ ଦେଖିଛନ୍ତି, ବିଜେପି ମେଣ୍ଟର ଶାସନ ଦେଖିଛନ୍ତି, ସେ ଦଳମାନଙ୍କର ନେତାମାନଙ୍କର ପରଫର୍ମାନ୍ସ ଦେଖିଛନ୍ତି, ସେମାନଙ୍କର ବିହେଭିୟରଠୁ ଆରମ୍ଭ କରିକିରି ନିଷ୍ଠା ବି ଦେଖିଛନ୍ତି। ସୋ ସବୁ ଦେଖି ସାରିଲା ପରେ ଓଡ଼ିଶାବାସୀମାନେ ବର୍ତ୍ତମାନ ତାଙ୍କର ବିଶ୍ୱାସ ଆଉ ଆଶୀର୍ବାଦ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରଖିଛନ୍ତି। ତେଣୁ ସେଇଟା ହେଉଛି ଆମର ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ ଲୋକମାନଙ୍କର ବିଶ୍ୱାସ ଅଛି ଯେ ଯେଉଁଟା ଏତେ ଭଲ କାମ କରୁଛି ତାକୁ ଚେଞ୍ଜ କରିବା ଆଉ କିଛି ଦରକାର ବି ନାହିଁ। ସୋ ସେଇଟା ଆମ ଫେଭରରେ ସବୁବେଳେ ରହୁଛି। ତା ସହିତ ଆପଣ ଦେଖନ୍ତୁ, କଂଗ୍ରେସ ପାର୍ଟିର ଓଭିୟସଲି ତାଙ୍କର ଟିକେ ଲିଡରସିପ୍ ଇସ୍ୟୁଜ୍ ରହୁଛି, ଅନ୍ୟାନ୍ୟ ଇସ୍ୟୁ ରହୁଛି। ସୋ ସେଇଟା ସେମାନେ ନିଶ୍ଚିତ ଭାବରେ ତାଙ୍କର ସମୀକ୍ଷା କରୁଥିବେ। ସେଥିପାଇଁ ତାଙ୍କର ପରଫର୍ମାନ୍ସ ପ୍ରତ୍ୟେକ ଜାଗାରେ ତାଙ୍କର ଆଶା ଅନୁସାରେ ହେଉନି ବା ଲୋକମାନେ ସେତିକି ଆସ୍ଥା ତାଙ୍କୁ ଦେଇପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପରିଶ୍ରମ ବହୁତ କରୁଛି, କିନ୍ତୁ ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ସେତିକି ବିଶ୍ୱାସ ଲେଭେଲ ପର୍ଯ୍ୟନ୍ତ ସେମାନେ ଆସିପାରୁନାହାନ୍ତି।
ବିଲକୁଲ। ଏବଂ କିନ୍ତୁ କଂଗ୍ରେସ ପାଇଁ ତିର୍ତ୍ତୋଲରେ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ସ୍ଥିତି ରହିଲା।
ସ୍ଥିତି ରହିଛି। ଇଞ୍ଜିନିୟର ହିମାଂଶୁ ମଲ୍ଲିକ ଗୋଟେ ଭଲ ଚେହେରା, ଯୁବ ଚେହେରା, ତାଙ୍କୁ କଂଗ୍ରେସ ଟିକଟ ଦେଇଥିଲା ବା ବର୍ତ୍ତମାନ ସୁଦ୍ଧା 14,693 ଖଣ୍ଡ ଭୋଟ ପାଇସାରିଛନ୍ତି 17 ରାଉଣ୍ଡ ସୁଦ୍ଧା। ଆହୁରି ମଧ୍ୟ 10 ରାଉଣ୍ଡ ବାକି ଅଛି, ସେଠି ଭୋଟ ସଂଖ୍ୟା ତାଙ୍କର ବଢ଼ିବ। କିନ୍ତୁ ରାଜକିଶୋର ବେହେରାଙ୍କ ଉପରେ ଯେତିକି ଆସ୍ଥା ରଖିଥିଲା ଭାରତୀୟ ଜନତା ପାର୍ଟି, କଂଗ୍ରେସରୁ ଆସି ତାଙ୍କୁ ଟିକଟ ଦିଆଯାଇଥିଲା, ସେତିକି ପର୍ଯ୍ୟନ୍ତ ସେ ପହଞ୍ଚି ପାରି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏପଟେ ବାଲେଶ୍ୱରରେ ସ୍ୱରୂପ ଦାସ ଏବଂ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ଭିତରେ ଯେଉଁ ଲଢ଼େଇ ଥିଲା, ସେ ସଂଖ୍ୟା ଟିକେ ଏପଟ ସେପଟ ରହିଛି, କିନ୍ତୁ ସେଲିବ୍ରେସନ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଆରମ୍ଭ ହୋଇସାରିଛି। ବିଜେଡିର ଅପେକ୍ଷା ପୁରା ସଂଖ୍ୟା ଆସିବାକୁ, କିଏ ଉପନିର୍ବାଚନରେ ବିଜୟ ଲାଭ କରୁଛି, କେତେ ଭୋଟରେ ବିଜୟ ଲାଭ କରୁଛି।